ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ଗୋଟିଏ କଥା ମୁଁ ଶିଖିଥିଲି, ଜଣେ ଗୁରୁଜୀ ମୋତେ କହିଥିଲେ, ଜିତିବା ନହେଲେ ଶିଖିବା, ହାରିବା ନାହିଁ, ଶିଖି ଶିଖି ପୁଣି ଦିନେ ଜିତିଯିବା। କିନ୍ତୁ ଆଉ ଗୋଟେ ବଢ଼ିଆ କଥାଟା ମୋତେ କହିଥିଲେ, ବହୁତ ସହଜ ମଣିଷକୁ ହରେଇବା। ହଁ, ଯେକୌଣସି କ୍ଷେତ୍ରରେ ଟିକେ ଚେଷ୍ଟା କଲେ ଆମେ ପରକୁ ହରେଇ ପାରିବା, ଏଇଟା ବହୁତ ସହଜ ଆଜ୍ଞା। କିନ୍ତୁ ଭାରି କଷ୍ଟ ଗୋଟେ ମଣିଷର ହୃଦୟ କିଣିବା। ଆମେ କ'ଣ କରିବା? ଟିକେ ମଣିଷଟାକୁ କିଣିଦେବାନି? ଭଲ ପାଇକି ଟିକେ କିଣିଦେବାନି? ଟିକେ ସମୟ ଦେଇକି ଟିକେ କିଣିଦେବାନି? ଟିକେ ହସି ଦେଇକିରି ମଣିଷଟାକୁ ଟିକେ କିଣିଦେବାନି? ଟିକେ ଭାବିବେ। ମୁଁ ତ ଭାବୁଛି, କାହିଁକିନା ଯେଉଁ ମୁହୂର୍ତ୍ତ ଇଏ ମଞ୍ଚରେ ମୁଁ ଚାଲି ଆସେ, ମୋର ଗୋଟେ ଆତ୍ମବିଶ୍ୱାସ ତା ସହିତ ରୁହେ, ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସିବ ଜଣଙ୍କ ପାଖକୁ ମୁଁ ସିଧାସଳଖ ଚାଲିଯିବି। ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ତ୍ୱଂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତ ହାରିଣୀ, ଜୟ ସର୍ବଗତିଂ ଦେବୀ କାଳରାତ୍ରି ନମସ୍ତୁତେ। ସବୁ ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଦର୍ଶକ ଦର୍ଶିକା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ ଆପଣମାନଙ୍କ ପାଦ ତଳେ କୋଟି କୋଟି ମଥା ଲୋଟା ପ୍ରଣାମ। ଏମିତି ଭଲ ପାଉଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଶୀର୍ବାଦ ଦଉଥାନ୍ତୁ ଆମମାନଙ୍କୁ, ଏହା ହିଁ କାମନା। ପୁପି ଭାଇ।
ଆଜ୍ଞା।
ଜିତିବା ନହେଲେ ଶିଖିବା, କିନ୍ତୁ ଗୋଟେ ମଣିଷକୁ ଜିତିବାଟା କଷ୍ଟ, ହେଲେ ବି ଜିତିବା କେମିତି? ଯଦି ତା ହୃଦୟକୁ ଆମେ ଜିତି ଯାଆନ୍ତି। ତରବାରୀର ବିଜୟ ବିଜୟ ନୁହଁ, ହୃଦୟର ବିଜୟଟା ହେଉଛି ବିଜୟ। ଯିଏ ହୃଦୟକୁ କିଣି ପାରିଲା କୌଣସି ମତେ, କୌଣସି ମତେ ମାନେ ମିଠା କଥାରେ ଦୁନିଆ ବସ। ତମକୁ ସମସ୍ତେ କ'ଣ କହୁଛନ୍ତି ନା ପୁପିନ୍ଦର ଭାଇଙ୍କର ହସ ବଢ଼ିଆ। ତମେ ହସି ଶିଖିଛ, ତମେ ହସୁଛ ଏବଂ ଦୁନିଆକୁ ହସଉଛ। ତମ ହସ ଦେଖି ଦୁନିଆ ଲୋକ ବି ହସୁଛନ୍ତି। ଏଇ ତ ଆନନ୍ଦ, ଏଇ ତ ଜିତିବାଟା। କୋଉଠି କହନ୍ତି, କାହାକୁ ଜିତିବା କହନ୍ତି? ଗୋଟେ ଧାଡ଼ି ଜଣେ ସନ୍ଥ କହିଥିଲେ, ବିନୟ ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣାଯାଇପାରେ, ତା ହେଉଛି ମଣିଷର ହୃଦୟ। ଯଦି ମଣିଷର ହୃଦୟକୁ ଆମେ ଜିତିଗଲେ, ତାହେଲେ ତାଠୁ ବଡ଼ ଜିତିବା ଆଉ ସଂସାରରେ କିଛି ନାହିଁ। ସବୁଠୁ ବଡ଼ ଜିତିବା। ଆଉ ସେ ଜିତିବାଟା ଈର୍ଷାରେ ନଥାଏ, ଗର୍ବରେ ନଥାଏ, ଅହଙ୍କାରରେ ନଥାଏ। ସେ ଜିତିବାଟା ଭଲ ପାଇବାରେ ଥାଏ, ଭାବରେ ଥାଏ, ପ୍ରେମରେ ଥାଏ। ଏଇ ତିନିଟା ବଦଳରେ ଆମେ ଦୁନିଆକୁ ଜିତିପାରିବା। ରାଗିକି ନୁହଁ, ଗର୍ବରେ ନୁହଁ, ନିନ୍ଦା କରିକି ନୁହଁ, ଅହଙ୍କାରରେ ନୁହଁ। ଆକୁ ଛାଡ଼ି ଦେଇ ଭଲ ପାଇବାର ସୂତ୍ରଟାକୁ ଆପଣେଇ ନେଲେ ଦୁନିଆ ଆମର ନିଜର ହେଇଯିବ। ବାহ, ଏ କଥା ଲୋକମାନେ ଗ୍ରହଣ କରିବା ଦରକାର। ସୁନ୍ଦର କଥା ଇଏ, ସୁନ୍ଦର ଉପଦେଶ। ଧନ୍ୟବାଦ। ଭଗବାନ ଏମିତି ବୁଦ୍ଧି ତମ ମୁଣ୍ଡରେ ଦଉଥାନ୍ତୁ, ଏମିତି ଭଲ କଥା ଆମକୁ ଟିକେ ତମେ ଶୁଣଉଥାଅ। ଏବେ ଏ ଅଧ୍ୟାୟ ପାଇଁ ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ସବୁବେଳେ କହିଛି, ଏବେ ବି କହୁଛି, ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଉ ଆଗେଇ ଯିବା ପାଇଁ ମୋତେ ଆଦେଶ ମିଳିଯାଇଛି। ଆମ ସହିତ ଅତି ସୁନ୍ଦର ତିନି ଜଣ ପ୍ରତିଯୋଗୀ ଭାବରେ ଆଜିର ଅଧ୍ୟାୟରେ ଆମ ସହିତ ଅଛନ୍ତି। ଆପଣ ତିନି ଜଣଙ୍କୁ ଆଜିର ଅଧ୍ୟାୟରେ ମୁଁ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ମାଇକ୍ ଧରିକି ଆମ ସମସ୍ତଙ୍କୁ ସେଇଠି ବସିକି କହିଦିଅନ୍ତୁ।
ମୋ ନାଁ ଡଲି ଦାସ। ମୁଁ ନୀଳଗିରି, ବାଲେଶ୍ୱର ଡିଷ୍ଟ୍ରିକ୍ଟର ନୀଳଗିରିରୁ ଆସିଛି।
ଠିକ୍ ଅଛି ଡଲି ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ ଦାସ। ମୁଁ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ନରଣଗଡ଼ ଗ୍ରାମ ପଞ୍ଚାୟତର କୁରୁମପଡ଼ା ଗ୍ରାମରୁ ଆସିଛି।
ଆରେ ବା, ଦୁର୍ଯ୍ୟୋଧନ ସାର୍, କଣ୍ଠଟା ଭାରି ଗମ୍ଭୀର ରହିଛି, ଭାରି ବଢ଼ିଆ ଲାଗିଲା। ଆମ ମଞ୍ଚକୁ ଆପଣ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ମଧ୍ୟ ସ୍ୱାଗତ, ମହାଗୁରୁ ମଧ୍ୟ।
ବହୁତ ବହୁତ ଧନ୍ୟବାଦ। ମୁଁ ଚାହିଁବି ମ୍ୟାଡ଼ାମ୍, ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୋ ନାଁ ସଂଘମିତ୍ରା ରଥ। ମୁଁ ଆସିଛି ଖୋର୍ଦ୍ଧା ଜିଲ୍ଲା ବୋତଣ୍ଡା ଗ୍ରାମରୁ।
ଆରେ ବା, ସଂଘମିତ୍ରା ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଜିର ଅଧ୍ୟାୟ ପାଇଁ।
ଆପଣଙ୍କୁ ମୋର ନମସ୍କାର ଗୁରୁଜୀ, ଗୁରୁଦେବ ମହାଗୁରୁଙ୍କୁ ମୋର ପ୍ରଣାମ, କୋଟି କୋଟି ନତା ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ନିୟମ ତ ମୁଁ ବୁଝେଇବି, ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇକରି କଏନ୍ ଅଛି। ଯିଏ ଯେଉଁ ନମ୍ବର ବା ଯେଉଁ ଅଙ୍କଟି ବାଛିବେ, ସେଇ ଅନୁସାରେ ସ୍ଥାନ ଗ୍ରହଣ କରିବେ। ଆରମ୍ଭ କରିବି ସଂଘମିତ୍ରା ମ୍ୟାଡ଼ାମ ଆପଣଙ୍କଠୁ। ଆପଣ ଆସିକରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ସେଇ 3 ନମ୍ବର ବାଛି ନେଲେ ଆପଣ। ଆଉ ଆପଣ ସେଇଠି 3 ନମ୍ବର ଜାଗାକୁ। ଦୁର୍ଯ୍ୟୋଧନ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆସିକରି ଗୋଟେ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। 1 ନମ୍ବର ବାଛି ନେଲେ। ଡଲି ମ୍ୟାଡ଼ାମ, ଆପଣଙ୍କୁ 2 ନମ୍ବର ଜାଗାକୁ ଆସିବାକୁ ପଡ଼ିବ। ଦୁର୍ଯ୍ୟୋଧନ ସାର୍ ଯିବେ 1 ନମ୍ବରକୁ। ଦୁର୍ଯ୍ୟୋଧନ ସାର୍, ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ଆଉ ଆପଣ ସମସ୍ତଙ୍କୁ ମୁଁ ନିୟମ ବି ବୁଝେଇ ଦେଉଛି। ପ୍ରଥମେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି, ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ଡଲି ମ୍ୟାଡ଼ାମଙ୍କ ପାଖକୁ। ଯେଉଁଠି ଡଲି ମ୍ୟାଡ଼ାମ ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲିଯିବ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। ଏଇଭଳି ଗୋଟିଏ ଗୋଟିଏ ଭୁଲ ଚଳିବ, କିନ୍ତୁ ଯେତେବେଳେ ପୁଣି ଥରେ ଫେରିକି ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ, ଯଦି ଆଉ ଗୋଟିଏ ଭୁଲ ବା ଦୁଇଟି ଭୁଲ ହେଇଗଲା, ତାମାନେ ଆପଣ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଚଳିବ, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନ ଆମେ ସେଇଠୁ ଆରମ୍ଭ କରିବୁ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯଦି ଗୋଟିଏ ଯେକୌଣସି ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଇଠୁ ଆମେ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସର ଉପାଧି ନିହାତି ଏଇଠୁ ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ଦୁର୍ଯ୍ୟୋଧନ ସାର୍ ବୁଝିପାରିଲେ?
ଆଜ୍ଞା।
କ'ଣ କରନ୍ତି ଦୁର୍ଯ୍ୟୋଧନ ସାର୍ ଆପଣ?
ମୁଁ ଗୋଟେ ଏନଜିଓରେ କାମ କରୁଥିଲି ଆଜ୍ଞା।
ଆଜ୍ଞା।
ଏବେ ବର୍ଷେ ହେଲା ଆଉ ଏନଜିଓରେ ନାହିଁ, ସେ ପ୍ରୋଜେକ୍ଟ ବନ୍ଦ ହେଇଯାଇଛି। ଏବେ ଗାଁରେ ସାଧାରଣ ଜୀବନଯାପନ। ଆଉ
ଘରେ କିଏ କିଏ ଅଛନ୍ତି ସାର୍?
ଘରେ ମୋ ବୋଉ, ମୋ ସ୍ତ୍ରୀ, ମୋର ଗୋଟେ ଝିଅ ସପ୍ତମରେ ପଢ଼ୁଛି।
ଦୁର୍ଯ୍ୟୋଧନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଟିକେ ଲୋଭ ଥାଏ।
ଆଜ୍ଞା।
ଭଜନ ଟିକେ ହଉ କି ଶ୍ଲୋକ ଟିକେ ହଉ, ମନ୍ତ୍ର ଟିକେ ହଉ, ଯାହା ଆପଣଙ୍କ ଇଚ୍ଛା, ଯଦି ଟିକେ ଶୁଣେଇଦେବେ, ତାପରେ ଆମ ପ୍ରଥାକୁ ଆଗେଇ ନେବା। ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି।
କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ, ସଦା ବସନ୍ତಂ ହୃଦୟାରବିନ୍ଦେ, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି।
ବଢ଼ିଆ ଲାଗିଲା ସାର୍, ପରିବେଶ ସୁନ୍ଦର ହେଇଗଲା, ଆରମ୍ଭ ଏଇଠୁ ହେଲା। ଯଦି ମୋତେ କହିବେ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଲକ୍ଷ୍ମୀ ପୁରାଣ କଥା ଅନୁସାରେ ଭଗବାନ ନାରାୟଣ କେଉଁ ଖେଳରେ ଲକ୍ଷ୍ମୀଙ୍କ ଠାରୁ ହାରିଯାଇ ତାଙ୍କୁ ବରଦାନ କରିଥିଲେ? ଅପସନ୍ ହେଉଛି ପଶା ଖେଳ, କଉଡ଼ି ଖେଳ, ହୋଲି ଖେଳ, ଅଳତା ଖେଳ। ଆପଣଙ୍କ ସମୟ ଆରମ୍ଭ ହେଲା।
ପଶା ଖେଳ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ। ପଶା ଖେଳ, କଉଡ଼ି ଖେଳ, ହୋଲି ଖେଳ, ଅଳତା ଖେଳ।
ପଶା ଖେଳ।
ଶେଷ ନିଷ୍ପତ୍ତି ସାର୍?
ଭାବୁଛି ପଶା ଖେଳ।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ହଁ ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଥମ ଭୁଲ ହେଇଯିବ। ଆଉ ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ବି। କ'ଣ ଲାଗୁଛି ଡଲି ମ୍ୟାଡ଼ାମ, ଯେଉଁ ଉତ୍ତର ଦୁର୍ଯ୍ୟୋଧନ ସାର୍ ଦେଇଛନ୍ତି ସଠିକ୍?
ସାର୍ ଭୁଲ ଦେଇଛନ୍ତି ଆନ୍ସର୍।
ଦୁର୍ଯ୍ୟୋଧନ ସାର୍, ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ଡଲି ମ୍ୟାଡ଼ାମ ଏକମତ ନାହାନ୍ତି। ଡଲି ମ୍ୟାଡ଼ାମକୁ ଲାଗୁଛି ଆପଣ ଉତ୍ତର ଭୁଲ ଦେଇଛନ୍ତି। ସଂଘମିତ୍ରା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଭାବୁଛି ସାର୍ଙ୍କ ପ୍ରଶ୍ନର ଉତ୍ତରଟା ଠିକ୍ ଅଛି ବୋଧେ।
ଆପଣଙ୍କୁ ଠିକ୍ ଲାଗୁଛି। ସଂଘମିତ୍ରା ମ୍ୟାଡ଼ାମ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ, ଡଲି ମ୍ୟାଡ଼ାମ ଏକମତ ନାହାନ୍ତି। ଭାରି ସୁନ୍ଦର ସ୍ଥିତି। ବାহ, କିଏ ଠିକ୍?
ଡଲି ମ୍ୟାଡ଼ାମ ଠିକ୍ ନା ସଂଘମିତ୍ରା ମ୍ୟାଡ଼ାମ ଯାହା କହୁଛନ୍ତି ତାହା ଠିକ୍, ନା ଉଭୟଙ୍କ ଭିତରୁ ଯିଏ ହେଲେ ଜଣେ ଠିକ୍ ହେଇଥିବେ? ଆଉ ୟା ତ ଆପଣଙ୍କ ଉତ୍ତର ଠିକ୍ ଥିବ, ନହେଲେ ଭୁଲ ଥିବ। ଯଦି ଆପଣଙ୍କ ଉତ୍ତର ଠିକ୍, ସଂଘମିତ୍ରା ଠିକ୍, ସଂଘମିତ୍ରା ମ୍ୟାଡ଼ାମ। ଆପଣଙ୍କ ଉତ୍ତର ଭୁଲ, ଡଲି ମ୍ୟାଡ଼ାମ ଠିକ୍। ଆପଣଙ୍କୁ କ'ଣ ଲାଗୁଛି, କିଏ ଠିକ୍ ହେବେ? ସଂଘମିତ୍ରା ମ୍ୟାଡ଼ାମ ଠିକ୍ ହେବେ ନା ଡଲି ମ୍ୟାଡ଼ାମ ଠିକ୍ ହେବେ?
ଆଜ୍ଞା, ମୁଁ ସେମିତି କିନ୍ତୁ କହିପାରିବି।
କହିଦଉନାହାନ୍ତି କହୁ କହୁ।
ଯଦି
ସେ ତ ଆପଣ ଚାହୁଁଛନ୍ତି।
ନିଶ୍ଚିତ ଚାହିଁବି।
ଆପଣ ଚାହୁଁଛନ୍ତି ସଂଘମିତ୍ରା ମ୍ୟାଡ଼ାମ ଠିକ୍ ହେଇଯାଆନ୍ତୁ, ତାମାନେ ମୋ ଉତ୍ତରଟା ଠିକ୍।
ଆଜ୍ଞା।
ହଉ ଯିବା। କିନ୍ତୁ ଭାରି ଆତ୍ମବିଶ୍ୱାସରେ ଡଲି ମ୍ୟାଡ଼ାମ କହିଲେ ନା ଠିକ୍ ନୁହଁ। ମୋ ପାଖକୁ ସୂଚନା ଆସିନଥିଲା, ବର୍ତ୍ତମାନ ଆସିଲା। ଯେହେତୁ ଆପଣ କହିଲେ ପଶା ଖେଳ, ଦୁର୍ଯ୍ୟୋଧନ ସାର୍, ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, କଷ୍ଟରେ କହିବାକୁ ପଡୁଛି। ପଶା ଖେଳ ହେଉଛି ଭୁଲ ଉତ୍ତର। ଯାହା ଯେତିକି ଆମକୁ ଲାଗୁଛି ଡଲି ମ୍ୟାଡ଼ାମ ଠିକ୍ କହିଛନ୍ତି। ଆଉ ଇଏ ପ୍ରଶ୍ନ ଡଲି ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଏ ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ। ଲକ୍ଷ୍ମୀ ପୁରାଣ କଥା ଅନୁସାରେ ଭଗବାନ ନାରାୟଣ କେଉଁ ଖେଳରେ ଲକ୍ଷ୍ମୀଙ୍କ ଠାରୁ ହାରିଯାଇ ତାଙ୍କୁ ବରଦାନ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, କଉଡ଼ି ଖେଳ, ହୋଲି ଖେଳ, ଅଳତା ଖେଳ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
କଉଡ଼ି ଖେଳ।
ଗଣ୍ଠି ପଡ଼ିଗଲା। ଡଲି ମ୍ୟାଡ଼ାମ, ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିଗଲେ ବା ଆପଣଙ୍କ ପ୍ରଶ୍ନ ଉତ୍ତର ଯାତ୍ରା ଆରମ୍ଭ ହୋଇଯିବ। କିନ୍ତୁ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲରେ ଗଣତି ହେବ, ପ୍ରଶ୍ନ ଚାଲିଯିବ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସଂଘମିତ୍ରା ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଉତ୍ତରଟି ଦେଇଛନ୍ତି ଡଲି ମ୍ୟାଡ଼ାମ?
ଆସିବନି ଭାବୁଛି ମୁଁ।
ତାମାନେ ଠିକ୍ ଉତ୍ତର।
ଠିକ୍ ଉତ୍ତର ହେଇଥିବ।
ବର୍ତ୍ତମାନ ଆପଣଙ୍କ ଉତ୍ତରରେ ସଂଘମିତ୍ରା ମ୍ୟାଡ଼ାମ ଏକମତ ଅଛନ୍ତି। ମୁଁ କାହିଁ ଟିକେ ମୋ ମତ ଟିକେ ଭିନ୍ନ ଭିନ୍ନ ଲାଗୁଛି ଡଲି ମ୍ୟାଡ଼ାମ। ଆପଣ ପ୍ରଥମେ ସଠିକ୍ କହିଲେ ଯେ ସାର୍ଙ୍କର ଉତ୍ତର ଭୁଲ, ଭୁଲ ହେଇଗଲା। କିନ୍ତୁ ବର୍ତ୍ତମାନ ଯେଉଁ ଉତ୍ତରଟି ଆପଣ ଦେଲେ କଉଡ଼ି ଖେଳ, ଡଲି ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, କଉଡ଼ି ଖେଳ ହେଉଛି ଠିକ୍ ନୁହଁ। କାହିଁକି ଜାଣିଛନ୍ତି? ସଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚି। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
କ'ଣ ମା, ଲକ୍ଷ୍ମୀପୁରାଣ ପଢୁଥିଲ ମା?
ହଁ ଆଜ୍ଞା, ପଢ଼େ। ବୃହତ ଲକ୍ଷ୍ମୀ ପୁରାଣ ବି ପଢ଼ିଛି।
ହଁ, ଲକ୍ଷ୍ମୀ ପୁରାଣରେ ଅଛି ଏ କଥା। ମା ଲକ୍ଷ୍ମୀ ଜଗନ୍ନାଥଙ୍କୁ କହୁଛନ୍ତି, ଯେତେବେଳେ ଜଗନ୍ନାଥ କହିଲେ ଭାଇ ଭରି କ୍ରୋଧିତ ହେଲେ ତମେ କଥା ମାନୁନ, ବଡ଼ ଦେଉଳ ଭିତରୁ ଇଆଡ଼େ ସିଆଡ଼େ ପଳଉଛ, ତେଣୁ ଆଉ ତମର ବଡ଼ ଦେଉଳରେ ସ୍ଥାନ ନାହିଁ। ସେଇଠି ଲକ୍ଷ୍ମୀ ମା କହିଥିଲେ, କହିଲେ ଯେତେବେଳେ ତମର ମୋର ବାହାଘର ହେଲା, ଏଇଆ ଅଛି ନା ମା ତମ ବହିରେ?
ହଁ ସାର୍, ଏଇଆ ଅଛି।
ଯେ ଯେତେବେଳେ ତମର ମୋର ବାହାଘର ହେଲା, ବରକନ୍ୟା ବାହା ହେଇ ସାରିବା ପରେ ଜୁଅ କଉଡ଼ି ଖେଳନ୍ତି। କୋଉ ଦେଶରେ କେମିତିକା ଖେଳ ସିଏ ଅଲଗା ଅଲଗା ଖେଳ। ତମର ପୁପେଇ ଅଛି ସେ ଖେଳ, ବରକନ୍ୟାଙ୍କ ଖେଳ ଅଛି?
ଆଜ୍ଞା।
ମାନେ ଗୋଟେ ହଳଦୀ ପାଣି ଭିତରେ ସୁନା ମୁଦିଟେ ପକେଇ ଦିଆଯିବ, ଖୋଜିବେ କିଏ ଆଗେ ପାଇବ, ନହେଲେ ମୁଠେଇକି ଧରିବ, କହିବ ଗୋଟେ ଆଙ୍ଗୁଳିରେ ବର ଖୋଲିବ। ଇଏ ଗୋଟେ କୌତୁକ ଜିନିଷ। ବରକନ୍ୟାଙ୍କ ବିବାହ ସମୟରେ ଏଇଟା ଗୋଟେ କୌତୁକ ଥାଏ। ଏଇ ସମୟରେ ଲକ୍ଷ୍ମୀଙ୍କ ପାଖରୁ ମୁଦିଟାକୁ ଛଡ଼େଇ ପାରିଲେନି ନାରାୟଣ, ହାରିଗଲେ। ନାରାୟଣ ହାରିଲା ପରେ ଲକ୍ଷ୍ମୀକି କହିଲେ, କମଳା ତମେ କ'ଣ ବର ମାଗୁଛ ମାଗ, ମୁଁ ତମ ପାଖରୁ ହାରିଗଲି, ତମ ବର ଦେବି। ଏଇଆ ଅଛି ନା ମା ଲକ୍ଷ୍ମୀ ପୁରାଣରେ?
ହଁ ଆଜ୍ଞା।
ତ ଲକ୍ଷ୍ମୀ ମାଗିଲେ ବର, ମତେ ଏଇ ବର ଦିଅ, ମୋର ମାର୍ଗଶିର ମାସ ଗୁରୁବାର ଦିନ ମୁଁ ସମସ୍ତଙ୍କ ଘରକୁ ଯିବି, ତମେ ମତେ ଅନୁମତି ଦେଇଥା, ମନା କରିବନି। ନାରାୟଣ ତାଙ୍କୁ ହଁ କହିଥିଲେ। ଏଇଠି ମା ଲକ୍ଷ୍ମୀ କହିଥିଲେ, ତମ ପରା ମତେ କଥା ଦେଇଥିଲ, ପୁଣି ଏବେ କହୁଛ ବାହାରି ଯା। ବଳରାମ ଭାରି ତିରସ୍କାର କରିଥିଲେ। କ'ଣ ଭାରି ଯାଠି କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଦେଉଳ ବାହାରେ ତୁ ନର ତୋଳ ଯାଇ, ଝିଙ୍ଗା ସବଚନ ପ୍ରଭୁ ସହି ନ ପାରିଲେ, ଛାଡ଼ିଲି ବୋଲିଣ ରଙ୍ଗ ଧରେ କହିଲେ। ଇଏ ହେଲା ଲକ୍ଷ୍ମୀ ପୁରାଣ କଥା ଏବଂ କଉଡ଼ି ଖେଳରେ ଏ କଥା ହେଇଥିଲା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଚାଲି ଆସିଲା, ଇଏ ପ୍ରଥମ ପ୍ରଶ୍ନ ଉଭୟଙ୍କ ପାଇଁ ହେଇଗଲା, କିନ୍ତୁ ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି ଡଲି ମ୍ୟାଡ଼ାମ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ସମୟ। ଡଲି ମ୍ୟାଡ଼ାମ, ବର୍ତ୍ତମାନ କେମିତି ଲାଗୁଛି? ପ୍ରଥମ ପ୍ରଶ୍ନ ହିଁ ଆପଣଙ୍କ ପାଖକୁ ଚାଲି ଆସିଲା।
ବହୁତ ଭଲ ଲାଗୁଛି ସାର୍।
କ'ଣ କରନ୍ତି ଡଲି ମ୍ୟାଡ଼ାମ ଆପଣ?
ମୁଁ ହାଉସ୍ ୱାଇଫ୍।
ଗୃହିଣୀ, ସବୁଠୁ ଅଧିକା କାମ।
ହଁ।
ଯେତେବେଳେ ମାନେ ଏବେ ଘରେ ସବୁ କିଏ କିଏ ଅଛନ୍ତି?
ଏବେ ପୁଅ, ବୋହୂ, ନାତି ଆଉ ମୋ ସ୍ୱାମୀ।
ଡଲି ମ୍ୟାଡ଼ାମ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ମୋର ଗୋଟେ ଛୋଟ ଅନୁରୋଧଟେ ରହିବ। ମୁଁ ସମସ୍ତଙ୍କୁ କୁହେ, ଯଦି ହେଇପାରିବ ଗୋଟେ ଭଜନଟେ କି ଶ୍ଲୋକଟେ, ବଢ଼ିଆ ବଢ଼ିଆ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଏଡ଼କୁ ଯିବା।
କୁହନ୍ତୁ। ହଁ। ହଁ, ମୁଁ ଗାଇବି ନିଶ୍ଚୟ ଆପଣଙ୍କ ଅନୁରୋଧରେ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳ ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳ ଚଳିଆ। ସିଏ ମୋର ହୀରା, ସିଏ ମୋର ଲୀଳା, ଗଳାମାଳିଆ, ସୁନ୍ଦର ମୋ ନୀଳ ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳ ଚଳିଆ। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାଛି ବାଛି ଆଦରିଛି ତୁଳସୀ ପତର, ଯିଏ ନେଇ ତୁଣ୍ଡେ ଦେଲା ହେଲା ସେ ଉଦ୍ଧାର। ବାସ ଚନ୍ଦନରେ ବାସୁଥାଏ ଯିଏ ବାରମାସିଆ, ସୁନ୍ଦର ମୋ ନୀଳ ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳ ଚଳିଆ। ହଉ ସେ ଦାରୁ, ହଉ ସେ ଦୁବ, ହଉ କାଳିଆ, ସୁନ୍ଦର ମୋ ନୀଳ ଚଳିଆ, ହୋ ହୋ, ସୁନ୍ଦର ମୋ ନୀଳ ଚଳିଆ।
ଅଦ୍ଭୁତ, ସତରେ ଭାରି ବଢ଼ିଆ ଲାଗିଲା ଡଲି ମ୍ୟାଡ଼ାମ। ଆପଣ ଜଣେ କଳାକାର, ଆଉ ଯେହେତୁ ଆମେ ଯେଉଁ ମଞ୍ଚରେ ଅଛୁ ଆମ ପ୍ରଥା ଅନୁଯାୟୀ ସିଧାସଳଖ ଯଦି ମୋତେ କହିବେ, ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ହଁ, କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ରାଧାଙ୍କ ପିତା ବୃଷଭାନୁ, ଚନ୍ଦ୍ରାବଳୀଙ୍କ ପିତା କିଏ? ଅପସନ୍ ହେଉଛି ନେତ୍ରଭାନୁ, ପୁଷ୍ପଭାନୁ, ଧ୍ୱଜଭାନୁ, ଚନ୍ଦ୍ରଭାନୁ। ଆପଣଙ୍କ ସମୟ ଆରମ୍ଭ ହେଲା। ରାଧାଙ୍କ ପିତା ବୃଷଭାନୁ, ଚନ୍ଦ୍ରାବଳୀଙ୍କ ପିତା କିଏ? ନେତ୍ରଭାନୁ, ପୁଷ୍ପଭାନୁ, ଧ୍ୱଜଭାନୁ, ଚନ୍ଦ୍ରଭାନୁ। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଚନ୍ଦ୍ରଭାନୁ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ହଁ ହଁ ସାର୍, ହଁ।
ଗଣ୍ଠି ପକେଇବି? ଶେଷ ନିଷ୍ପତ୍ତି?
ହଁ।
ଚନ୍ଦ୍ରଭାନୁରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ, ହସିଲେଣି। ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସଂଘମିତ୍ରା ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଦୁର୍ଯ୍ୟୋଧନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ହେଇଥିବ।
ଆପଣଙ୍କୁ ସଠିକ୍ ଲାଗୁଛି। ଡଲି ମ୍ୟାଡ଼ାମ, ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି, ଜଣଙ୍କୁ ଲାଗୁଛି ସଠିକ୍। ଆପଣ ଯେହେତୁ କହିଲେ ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ ହେଉଛି, କଷ୍ଟରେ କହିବାକୁ ପଡୁଛି ନା, କଷ୍ଟ ନୁହଁ, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ରାଧାଙ୍କର ବାପା ହେଉଛନ୍ତି ବୃଷଭାନୁ, ଆଉ ଚନ୍ଦ୍ରାବଳୀଙ୍କର ପିତା ହେଉଛନ୍ତି ଚନ୍ଦ୍ରଭାନୁ। ଏବଂ ବୃଷଭାନୁ ଚନ୍ଦ୍ରଭାନୁ ଏ ଦୁଇ ଜଣ ହେଲେ ଦି ଭାଇ। ଦି ଭାଇଙ୍କ ଭିତରୁ ଚନ୍ଦ୍ରଭାନୁ ହେଲେ ବଡ଼, ବୃଷଭାନୁ ହେଲେ ସାନ। ଆଉ ଚନ୍ଦ୍ରଭାନୁଙ୍କର କନ୍ୟା ହେଲେ ଚନ୍ଦ୍ରାବଳୀ, ବୃଷଭାନୁଙ୍କର କନ୍ୟା ହେଲେ ମା ରାଧା। ବୃଷଭାନୁ ନନ୍ଦିନୀ ରମଣୀ ଶିରୋମଣି, ବୃଷଭାନୁଙ୍କର ଝିଅ ମା ରାଧା, ଯାହାକୁ ସେ ପାଇଥିଲେ ପଦ୍ମଫୁଲରୁ, ସେ ଅନେକ କଥା। କିନ୍ତୁ ରାଧା ବିବାହ କଲେ ଚନ୍ଦ୍ରସେନାକୁ, ଆଉ ଚନ୍ଦ୍ରାବଳୀ ବିବାହ କଲା ଗୋବର୍ଦ୍ଧନକୁ। ଚନ୍ଦ୍ରାବଳୀଙ୍କର ସ୍ୱାମୀ ହେଲେ ଗୋବର୍ଦ୍ଧନ, ରାଧାଙ୍କ ସ୍ୱାମୀ ହେଲେ ଚନ୍ଦ୍ରସେନା। ଇଏ ବୃଷଭାନୁଙ୍କର କନ୍ୟା ହେଲେ ରାଧା, ଚନ୍ଦ୍ରଭାନୁଙ୍କର କନ୍ୟା ହେଲେ ଚନ୍ଦ୍ରାବଳୀ। ଏକଥା ପୁରାଣ ମତ, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ ଏ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ଡଲି ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଧର୍ମଗ୍ରନ୍ଥ ପାଇଁ।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା କେଉଁ ରାଜକନ୍ୟା ଥିଲେ? ଅପସନ୍ ହେଉଛି କର୍ଣ୍ଣାଟ, ବିରାଟ, ଚୋଳ, ଉତ୍କଳ। ଆପଣଙ୍କ ସମୟ ଆରମ୍ଭ ହେଲା। ଅଭିମନ୍ୟୁଙ୍କ ପତ୍ନୀ ଉତ୍ତରା କେଉଁ ରାଜକନ୍ୟା ଥିଲେ? କର୍ଣ୍ଣାଟ, ବିରାଟ, ଚୋଳ, ଉତ୍କଳ।
କର୍ଣ୍ଣାଟକ।
କର୍ଣ୍ଣାଟ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ବିରାଟ।
କୋଉଥିରେ ପକେଇବେ?
ବିରାଟରେ ପକାନ୍ତୁ, ଟିକେ ଦ୍ୱନ୍ଦ୍ୱ ରହୁଛି।
ବିରାଟରେ?
ହଁ।
ଗଣ୍ଠି ପକେଇବି?
ହଁ।
ବିରାଟରେ ଗଣ୍ଠି ପଡ଼ିଗଲା। ପ୍ରଥମେ ଆପଣ କହିଲେ କର୍ଣ୍ଣାଟ, ତାପରେ ବିରାଟ, ଇଏ ଦ୍ୱନ୍ଦ୍ୱ କାହିଁକି ହଠାତ୍?
ଟିକେ ଦ୍ୱନ୍ଦ୍ୱ ରହିଯାଇଛି ଆଉ।
କ'ଣ ଲାଗୁଛି, ଶେଷରେ ଯେଉଁ ଉତ୍ତରଟି ଦେଲେ ସିଏ ଠିକ୍ ନା ପୁଣି ଗଣ୍ଠି ପଡ଼ିଗଲା ପରେ ଆଉ ଅନ୍ୟ ଉତ୍ତରଟା ଲାଗିଲା ଠିକ୍? ବିରାଟ ଠିକ୍ ନା କର୍ଣ୍ଣାଟ ଠିକ୍ ନା ଅନ୍ୟ ଆଉ କୋଉ ଉତ୍ତର ମନକୁ ଆସୁଥିଲା? ଗଣ୍ଠି ପଡ଼ିଯାଇଛି, ବିରାଟ ଉପରେ ଗଣ୍ଠି ପଡ଼ିଯାଇଛି।
ଯାହା ହବ ଦେଖାଯିବ।
ଯାହା ହବ। କ'ଣ ଲାଗୁଛି ସଂଘମିତ୍ରା ମ୍ୟାଡ଼ାମ, ଯେଉଁ ଉତ୍ତରଟି ବର୍ତ୍ତମାନ ଡଲି ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି।
କ'ଣ ଲାଗୁଛି ଦୁର୍ଯ୍ୟୋଧନ ସାର୍?
ସମ୍ପୂର୍ଣ୍ଣ ଠିକ୍।
ଉଭୟ ବର୍ତ୍ତମାନ ଏକମତ ଅଛନ୍ତି। ଡଲି ମ୍ୟାଡ଼ାମ, ଆପଣଙ୍କ ଉତ୍ତରରେ ଯେହେତୁ ଆପଣ କହିଲେ ବିରାଟ, ଡଲି ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, ବିରାଟ ହେଉଛି ସଠିକ ଉତ୍ତର।
ଆଜ୍ଞା।
ବହୁତ ବହୁତ ଅଭିନନ୍ଦନ। ଧର୍ମଗ୍ରନ୍ଥ ଏଠୁ ନିହାତି ଆପଣ ନେଇକି ଯାଉଛନ୍ତି। ପ୍ରଥମ ପ୍ରଶ୍ନ ବି ଆପଣଙ୍କ ପାଇଁ ପ୍ରଥମ ହେଇଗଲା। ଦ୍ୱିତୀୟ ଜାଗାରେ ବସିକରି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ସାରିଲେଣି, ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି। କିନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଅର୍ଜୁନ ବିରାଟ ରାଜ୍ୟରେ ଅଜ୍ଞାତ ବନବାସ ସମୟରେ ରହି ତାଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଶିଖଉଥିଲେ। ଅର୍ଜୁନ ନାଚ ଶିଖଉଥିଲେ ଏବଂ ଏଇ ଉତ୍ତରାକୁ ଅର୍ଜୁନଙ୍କ ପୁଅ ଅଭିମନ୍ୟୁଙ୍କ ସହିତ ବିବାହ ଦିଆଗଲା। ରାଜା ହେଲେ ବିରାଟ। ସେ ବିରାଟ ରାଜାଙ୍କ ନାଁ ବିରାଟ, କିନ୍ତୁ ରାଜ୍ୟର ନାଁ ବିରାଟ ନୁହଁ। ରାଜ୍ୟର ନାଁ ହେଉଛି ମତ୍ସ୍ୟ। ମତ୍ସ୍ୟ ଦେଶର ରାଜା ହେଲେ ବିରାଟ, ତାଙ୍କ କନ୍ୟା ହେଲେ ଉତ୍ତରା। ସିଏ ଅଭିମନ୍ୟୁଙ୍କୁ ବିବାହ କରିଥିଲେ ଏବଂ ଉତ୍ତରାଙ୍କ ଗର୍ଭରୁ, ଅଭିମନ୍ୟୁଙ୍କ ଔରସରୁ ଯେଉଁ ପୁଅ ଜନ୍ମ ହେଇଥିଲେ ତାଙ୍କ ନାଁ ପରୀକ୍ଷିତ। ଏବଂ ପରୀକ୍ଷିତ ଯେତେବେଳେ ସର୍ପଦଂଶନରେ ଚାଲିଗଲେ, ତାଙ୍କର ଗୋଟିଏ ପୁଅ, ତା ନାଁ ଜନ୍ମେଜୟ, ଯିଏ କରିଥିଲେ ସର୍ପ। ସିଏ ଅନେକ କଥା, ଇଏ ବଂଶାନୁଚରିତ୍ର। ତଥାପି ବିରାଟ ରାଜାଙ୍କର କନ୍ୟା ହେଲେ ଉତ୍ତରା, ଯିଏକି ଅଭିମନ୍ୟୁକୁ ବିବାହ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ଚମତ୍କାର ଭାବରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ଡଲି ମ୍ୟାଡ଼ାମ ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
ପ୍ରଥାକୁ ଆଗକୁ ନବା। ଘରେ ସବୁଠୁ ବେଶୀ କିଏ ଖୁସି ହେବେ ଯେ ଆପଣ ଏଠୁ ଧର୍ମଗ୍ରନ୍ଥ ବି ପାଇସାରିଲେଣି ଆଉ ଦୁଇଟି ପ୍ରଶ୍ନ ଦୂରରେ ବର୍ତ୍ତମାନ ବେଦବ୍ୟାସର ଉପାଧିଠୁ?
ମୋ ସେଇ ଛୋଟ ନାତିଟା ବେଶୀ ଖୁସି ହେବ, ମୋତେ ସେଇ ଠେଲିକି ପଠେଇଛି।
ମନ ଉଣା କିନ୍ତୁ ଟିକେ ସଂଘମିତ୍ରା ମ୍ୟାଡ଼ାମଙ୍କର।
ନାଇଁ, ଉଣା ନାହିଁ। ଯାହା ହଉ ମ୍ୟାଡ଼ାମ୍ ଏତେ ଭଲ କହିପାରୁଛନ୍ତି, ଖୁସି ଲାଗୁଛି। ତାଙ୍କ ଯୋଗୁଁ ତ ଆମେ ଏଇଠି ବସିଛୁ, ନହେଲେ କେତେବେଳୁ ଆମେ ପଳାନ୍ତୁଣି। ଆମ ପାଖକୁ ଆସିଲେ ଭୁଲ ହେଇଥାନ୍ତା ହୁଏତ।
ଆଜ୍ଞା, କ'ଣ କରନ୍ତି ସଂଘମିତ୍ରା ମ୍ୟାଡ଼ାମ?
ମୁଁ କିଛି କରେନି, ଗୃହିଣୀ ଆଉ, ସାଧାରଣ ଗୃହିଣୀ ଜଣେ ଆଉ।
ଯିଏ ସବୁଠୁ ଅଧିକା କାମ ଘରେ କରନ୍ତି?
ହଁ, ସେମିତି ଆଉ। ପିଲା ବଡ଼ ହେଇଗଲେଣି ତ ଏଇଲେ କାମ କମ୍, କିନ୍ତୁ କିଛି ଘର ଭଲ ଲାଗୁନି ଆଉ।
କିନ୍ତୁ ଆମେ ପ୍ରଥାକୁ ଆଗେଇବା। ଯଦି ମୋତେ କହିବେ ଡଲି ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଡକ୍ଟର ମାୟାଧର ମାନସିଂ ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ହେଉଛି ଉଦଳା, ନନ୍ଦଳା, କରଦଳା, ସୁଆଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଲା।
ସୁଆଣ୍ଡ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ସୁଆଣ୍ଡ।
ଗଣ୍ଠି ପକେଇଦେବି, ଶେଷ ନିଷ୍ପତ୍ତି। ସୁଆଣ୍ଡରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣ ଚାରୋଟି ଥାକ ପହଞ୍ଚିଯିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ସଂଘମିତ୍ରା ମ୍ୟାଡ଼ାମ, ଯେଉଁ ଉତ୍ତରଟି ଦେଇଛନ୍ତି?
ସେଇଟା ଭୁଲ ଉତ୍ତର ଅଛି।
ଡଲି ମ୍ୟାଡ଼ାମ କ'ଣ ସିଧାସଳଖ କହିଦେଲେ ଉତ୍ତର। ଦୁର୍ଯ୍ୟୋଧନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ପ୍ରଶ୍ନ ଆସୁ ପାଖକୁ।
ଯେହେତୁ ଆପଣ କହିଲେ ସୁଆଣ୍ଡ, ଡଲି ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି, ସୁଆଣ୍ଡ ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ସଂଘମିତ୍ରା ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଟିକେ ଦେବେ। ପ୍ରଶ୍ନ ହେଉଛି, ଡକ୍ଟର ମାୟାଧର ମାନସିଂହ ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଉଦଳା, ନନ୍ଦଳା, କରଦଳା। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଡକ୍ଟର ମାୟାଧର ମାନସିଂହ ଆମର ନନ୍ଦଳା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ପାରିକୁଦ ସ୍ଥିତ ନନ୍ଦଳା ଗ୍ରାମ, ପୁରୀ ଜିଲ୍ଲାର ପାରିକୁଦ ସ୍ଥିତ।
ଗଣ୍ଠି ପଡ଼ିଯାଇଛି, ବହୁତ ଆତ୍ମବିଶ୍ୱାସରେ ଉତ୍ତରଟି ବି ଦେଇଛନ୍ତି।
ଆତ୍ମବିଶ୍ୱାସରେ ଦେଇଛି, କାହିଁକିନା ମୋର ଓଡ଼ିଆ ଥିଲା ତ, ମୁଁ ତାଙ୍କ ଗାଁ ମଧ୍ୟ ଯାଇଛି, ତେଣୁ ଭାବୁଛି ସେ ତାଙ୍କ ନାଁରେ ଡକ୍ଟର ମାୟାଧର ମାନସିଂହ ହାଇସ୍କୁଲ ଗୋଟେ ହେଇଛି। ଆଉ ମୋ ବାପା ମଧ୍ୟ ସେଇଠି ସର୍ଭିସ୍ କରିଥିଲା, ହେଡ଼ମାଷ୍ଟର ଥିଲେ।
ଆଉ ଆଠୁ ଇଏ ତ ଆପଣଙ୍କର ନିଜସ୍ୱ କଥା ହେଇଗଲା। ଚାଲନ୍ତୁ, ଇଏ ସଠିକ ଉତ୍ତର, ବହୁତ ବଢ଼ିଆ। ଯେହେତୁ ଆପଣ କହିଲେ ନନ୍ଦଳା, ନନ୍ଦଳା ଠିକ୍, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଯେଉଁ ମନର ଇଚ୍ଛା ରହିଛି ତାକୁ ବି ପୂରଣ କରାଇବା। ମହାଗୁରୁ କ'ଣ କହିବେ?
ଡକ୍ଟର ମାୟାଧର ମାନସିଂହ 1905 ସାଲ ନଭେମ୍ବର ମାସ 13 ତାରିଖ ଦିନ ଜନ୍ମ ହେଇଥିଲେ, ପୁରୀ ଜିଲ୍ଲା ନନ୍ଦଳା ଗ୍ରାମ। ଆଉ ଇଏ ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ ଏମିତି ଜଣେ କବି, ସେ ସମୟରେ ସିଏ ବିଲାତ ଯାଇଥିଲେ, ଯେଉଁ କହନ୍ତି ନା ବିଲାତ ଫେରନ୍ତା, ଡକ୍ଟର ମାୟାଧର ମାନସିଂହ ବିଲାତ ଯାଇଥିଲେ। ଆଉ ଡକ୍ଟର ମାୟାଧର ମାନସିଂହଙ୍କର ଯେତେ କବିତା, ଯେତେ ଗୀତ ବହୁତ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ ତାଙ୍କ ଗୀତ। ଆଉ ଯେକୌଣସି ଆମେ ମାନେ ଯେଉଁ ଆଜି ଅଧୁନା ବର୍ତ୍ତମାନର କବିତାକୁ ଯଦି ଯିବା, ତାହେଲେ ଡକ୍ଟର ମାୟାଧର ମାନସିଂହ ନିଶ୍ଚିତ ଭାବରେ ସର୍ବାଗ୍ରେ, ଏଥିରେ ସନ୍ଦେହ ନାହିଁ। ଗୋଟେ ଗୋଟେ ସିଏ ତାଙ୍କର ଏଇ ଯେଉଁ ମାନେ ପ୍ରେମ ବିରହ ଜନିତ କବିତା ଭାରି ସୁନ୍ଦର ହୁଏ, ସ୍ୱାମୀ ସ୍ତ୍ରୀଙ୍କର କଥୋପକଥନ ଭାରି ସୁନ୍ଦର ହୁଏ। ତାଙ୍କ ଲେଖା ଗୀତ ଗୁଡ଼ିକ ଯେତେବେଳେ ବି ଗାଇଦେବେ ନୂଆ ନୂଆ ଲାଗିବ। ଆମେ ତ ଶୁଣୁଛନ୍ତି, ଆମେ ଶୁଣିବା ତାଙ୍କ ମୁହଁରୁ କବିତା ପଦେ।
ଡକ୍ଟର ମାୟାଧର ମାନସିଂହ ଜଣେ ପ୍ରେମ ଆଉ ପ୍ରଣୟର କବି ଥିଲେ। ତେଣୁ ସେ ତାଙ୍କ ସ୍ତ୍ରୀଙ୍କୁ ସେ ପ୍ରେମ ବିବାହ କରିଥିଲେ। ତେଣୁ କହିଥିଲେ, ସକଳେ ଡାକନ୍ତି ତମେ ତମେ ବୋଲି, ସେ ତମର ମୂଲ ନାହିଁ, ତମେ ଯେତେବେଳେ ତମେ ବୋଲି ଡାକ ମୋତେ ଏତେ ଭଲ ଲାଗେ କାହିଁ, ମିଠା କାହିଁ ପାଇଁ, କାହିଁ ପାଇଁ।
ଏତେ ମିଠା କାହିଁ ପାଇଁ।
ତାପରେ ସେ ମଧ୍ୟ ମଣିଷ ମନୁଷ୍ୟ ସମାଜକୁ ମଧ୍ୟ ବହୁତ କଥା ସେ ଦେଇଛନ୍ତି। ଯେମିତି ଆମେ ପୁରାପୁରି ସେ ଥିଲେ ଆଧ୍ୟାତ୍ମିକତା ବିଷୟରେ କହିଥିଲେ, ମଣିଷକୁ ଆଗ ସେବା କର, ମାନବ ସେବା, ତାପରେ ଯାଇକି ମାଧବ ସେବା। କେମିତି ନା ହେଉଛି ଦେବପୂଜା ବୋଲି ତାଙ୍କର ଗୋଟେ ଅଛି କବିତା, ସେଥିରେ ସେ ଲେଖିଛନ୍ତି, ପୁରୋହିତ ଶୁଦ୍ଧପୁତ ହୋଇ କା ପୂଜା କର ହେ, ସୃଷ୍ଟି ଯାର ଉଦାମ ଆଲୋକ ସେ ଦିଅଁ କି ଅନ୍ଧକାରେ ରହେ। ଦେବତାକୁ ବାହାରେ ଛାଡ଼ିଲ, ଛୁଇଁବାକୁ ଡରିଲ ତାହାରେ, କାରେ ତୁମେ ଗଲ ପୂଜିବାକୁ ଦେଉଳର କ୍ଷୁଦ୍ର ଅନ୍ଧକାରେ। ଆସ ଏବେ ପୂଜିବା ଜୀବନ୍ତ ଦେବତା, ଯା ଆଖିରୁ ଲୁହ ଯିବ ବହି, କହିଦେଲେ ପଦେ ମଧୁ କଥା।
ବହୁତ ବହୁତ ଧନ୍ୟବାଦ। ପ୍ରଥମେ ମହାଗୁରୁ ଆପଣଙ୍କୁ ଧନ୍ୟବାଦ, ସୁନ୍ଦର ଭାବରେ ଆମକୁ ବୁଝେଇଥିଲେ ଆଉ ଏତେ ସୁନ୍ଦର ଭାବରେ ଏ କବିତାଟି ବି ଆପଣ ଶୁଣେଇଲେ। ଯେହେତୁ ପ୍ରଥମ ଥାକ ପହଞ୍ଚି ଯାଇଛନ୍ତି ଗୋଟେ ପ୍ରଶ୍ନର ଉତ୍ତର ଦେଇ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ବନବାସ ଶେଷରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ବାର୍ତ୍ତା ପ୍ରଭୁ ଶ୍ରୀରାମ କାହା ହାତରେ ଭରତଙ୍କ ପାଖକୁ ପଠାଇଥିଲେ? ଅପସନ୍ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଲୋମପାଦ, ହନୁମାନ। ଆପଣଙ୍କ ସମୟ ଆରମ୍ଭ ହେଲା। ବଶିଷ୍ଠ, ବିଶ୍ୱାମିତ୍ର, ଲୋମପାଦ, ହନୁମାନ। ସମୟ ଚାଲିଛି।
ଲୋମପାଦ ବୋଲି ମୋତେ ଲାଗୁଛି, କନଫ୍ୟୁଜ୍ ଅଛି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର।
ଲୋମପାଦ ଭଳିଆ ଲାଗୁଛି ମୋତେ।
ବଶିଷ୍ଠ, ବିଶ୍ୱାମିତ୍ର, ଲୋମପାଦ, ହନୁମାନ, କୋଉଥିରେ ଯିବେ?
ମୁଁ ହନୁମାନରେ ଯାଉଛି।
ସମୟ ସରି ଆସୁଛି।
ହନୁମାନ ଲାଷ୍ଟ।
ପ୍ରଥମେ ଲୋମପାଦ କହିଲେ, ପୁଣି ହନୁମାନ କହିଲେ,
ହନୁମାନ ମୋତେ ଠିକ୍ ଲାଗିଲା ପଛରେ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଇଏ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲର ବା ଭୁଲରେ ଗଣତି ହେଇଯିବ। ଦୁର୍ଯ୍ୟୋଧନ ସାର୍, କ'ଣ ଲାଗୁଛି?
ଠିକ୍ ଲାଗୁଛି।
କୋଉଟା ଠିକ୍?
ହନୁମାନ।
ଡଲି ମ୍ୟାଡ଼ାମ, ଆପଣଙ୍କୁ କୋଉଟା ଠିକ୍ ଲାଗୁଛି?
ହନୁମାନ।
ଉଭୟଙ୍କୁ ହନୁମାନଟା ଠିକ୍ ଲାଗୁଛି। ଆପଣ ବି ଶେଷରେ ହନୁମାନରେ ଗଣ୍ଠି ପକେଇଲେ, କିନ୍ତୁ କୋଉଠି ନା କୋଉଠି ଲୋମପାଦ ପାଖରେ ଆପଣଙ୍କର ମନ ଅଟକି ଯାଇଥିଲା।
ପ୍ରଥମରୁ ମୁଁ ଭାବୁଥିଲି ଲୋମପାଦ କହିଥିବେ, କାହିଁକିନା ହନୁମାନ ପାଖରେ ଥିବେ ରାମଙ୍କର ଆସିଲା ବେଳେ, ଏମିତି ଭାବିଲି। କିନ୍ତୁ ରାମଙ୍କ ବାର୍ତ୍ତା କେବଳ ହନୁମାନ ହିଁ ଦେଇପାରିବେ, ତାପରେ ମନକୁ ଆସିଲା।
ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ, ହନୁମାନ ଠିକ୍। କିନ୍ତୁ ସଂଘମିତ୍ରା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ଯେହେତୁ ଆପଣ କହିଲେ ହନୁମାନ, ହନୁମାନ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଏମାନେ ଯେତେବେଳେ ଫେରିଲେ, ଲଙ୍କାରୁ ପ୍ରତ୍ୟାବର୍ତ୍ତନ କଲେ, ଯେତେବେଳେ ଆଗେ ଆଗେ ସବୁ ମାଙ୍କଡ଼ମାନେ ଆଗେ ଆଗେ କଲେ, ଆମେ ଆଗେ ଚାଲି ଚାଲି, ଆମେ ଦୌଡ଼ି ଦୌଡ଼ି ଆଗେ ଆଗେ ଆସୁଛୁ, ଆପଣ ପଛରେ ଆସନ୍ତୁ। ପ୍ରଭୁଙ୍କ କୃପାରୁ ରାସ୍ତାର ଦୁଇ ପଟରେ ଫଳପୂର୍ଣ୍ଣ ହେଇଗଲା, କାହିଁକିନା ବାନରମାନେ ଖାଇବେ ବୋଲି ଫଳ, ଯେତେ ବୃକ୍ଷ ଥିଲା ସବୁ ବୃକ୍ଷରେ ଫଳପୂର୍ଣ୍ଣ ହେଇଗଲା। ଯେତେବେଳେ ନିକଟକୁ ନିକଟକୁ ଆସିଲେ, ଅଯୋଧ୍ୟା ନିକଟକୁ, କହିଲେ ହନୁମାନ ତମେ ଯାଅ, ଭରତ ଅପେକ୍ଷାରେ ଥିବ। କାହିଁକି ନା ରାମ ଯେତେବେଳେ ବନବାସ ଆସିଲେ, ଭରତ ପଦେ କହିଥିଲା, କହିଲା ନନା 14 ବର୍ଷ ପାଇଁ ବନବାସ ଯାଉଛ, ଯଦି 14 ବର୍ଷ ଏକ ଦିନ ହେଇଗଲା ଆଉ ଭରତକୁ ତମେ ପାଇବନି। ତେଣୁ ରାମ ଚିନ୍ତା କଲା, ଆରେ 14 ବର୍ଷ ପୁରୀ ଯିବ, ଭରତ ଭାଇ ମୋର ବୁଝିବନି। ହନୁମାନ ତୁରନ୍ତ ଯାଅ ଖବର ଦିଅ, ମୁଁ ଆସିଗଲିଣି। ହନୁମାନ ଆସିଲେ ନନ୍ଦୀଗ୍ରାମରେ। ସେତେବେଳେ ଭରତ ଥିଲେ, ଭଗବାନଙ୍କ କଠଉକୁ ରଖି ପୂଜା କରୁଥିଲେ। ନନ୍ଦୀଗ୍ରାମରେ ଭରତଙ୍କୁ ଖବର ଦେଲେ ହନୁମାନଜୀ ଯେ ଭଗବାନ ରାମ ନିକଟତର ହେଇଗଲେଣି। ଆନନ୍ଦ ମନରେ ଗଦଗଦ ହେଇ ଭରତ ଦୌଡ଼ି ଆସିଥିଲେ। ଇଏ ହେଉଛି ରାମାୟଣ କଥା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ସୁଯୋଗ ବର୍ତ୍ତମାନ ରହିଛି ସଂଘମିତ୍ରା ମ୍ୟାଡ଼ାମଙ୍କ ପାଖରେ, ଯଦି ମୋତେ କହିବେ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହରିବଂଶ ମତରେ କେଉଁ ରୋଗ ଭଗବାନଙ୍କ ପାଖରୁ ବର ପାଇଛି? ଅପସନ୍ ହେଉଛି ଜ୍ୱର, ପିହୁଳା, ବାତ, ବସନ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା। ହରିବଂଶ ମତରେ କେଉଁ ରୋଗ ଭଗବାନଙ୍କ ପାଖରୁ ବର ପାଇଛି? ଜ୍ୱର, ପିହୁଳା, ବାତ, ବସନ୍ତ। ସମୟ ଚାଲିଛି।
ପିହୁଳା ବୋଲି ମୁଁ ଦ୍ୱନ୍ଦ୍ୱରେ କହୁଛି, ପିହୁଳା।
ଦ୍ୱନ୍ଦ୍ୱରେ କହୁଛନ୍ତି?
ପିହୁଳା।
ଯେହେତୁ ଦ୍ୱନ୍ଦ୍ୱରେ କହୁଛନ୍ତି, ତାହେଲେ ଆଉ କ'ଣ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ ରଖିବି? ତାହେଲେ ଗଣ୍ଠି ପକେଇ ଦଉଛି।
ପକେଇ ଦିଅନ୍ତୁ ପିହୁଳା।
ଗଣ୍ଠି ପଡ଼ିଗଲା ପିହୁଳାରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଦୁର୍ଯ୍ୟୋଧନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ଦୁର୍ଯ୍ୟୋଧନ ସାର୍, ଯୋଉ ଉତ୍ତରଟି?
ମୁଁ ସନ୍ଦେହରେ ଅଛି।
ଆପଣ ସନ୍ଦେହରେ ଅଛନ୍ତି। ଡଲି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଭୁଲ ଭାବୁଛି ମୁଁ।
ଭୁଲ କ'ଣ କହିଲେଣି ଆପଣଙ୍କର?
ହେଇଥିବ, କାହିଁକିନା ମୁଁ ସନ୍ଦେହରେ କହିଛି, ମୋତେ ଜଣା ନାହିଁ ପ୍ରକୃତରେ।
ଆଜ୍ଞା, ଠିକ୍ ଅଛି।
ହରିବଂଶ ଶୁଣୁଛି, ଏବେ ଆମର ଶିବନନା କହୁଛନ୍ତି ଆମ ସିଦ୍ଧାର୍ଥ ଭକ୍ତିରେ, କିନ୍ତୁ ଏପର୍ଯ୍ୟନ୍ତ ଆସିନି ସେ ରୋଗଟା କ'ଣ କେମିତି, ମୁଁ ସେ ବିଷୟବସ୍ତୁ ଆସିନି।
ଯେହେତୁ ଆପଣ କହିଲେ ପିହୁଳା, ସଂଘମିତ୍ରା ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡୁଛି, ପିହୁଳା ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଦୁର୍ଯ୍ୟୋଧନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ ସାର୍। ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଗଲା। ପ୍ରଶ୍ନ ହେଉଛି, ହରିବଂଶ ମତରେ କେଉଁ ରୋଗ ଭଗବାନଙ୍କ ପାଖରୁ ବର ପାଇଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଜ୍ୱର, ବାତ, ବସନ୍ତ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ଜ୍ୱର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ, ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ, କ'ଣ ଲାଗୁଛି ଡଲି ମ୍ୟାଡ଼ାମ?
ଭାବୁଛି ଠିକ୍ ଅଛି।
ଭାବୁଛନ୍ତି ଆପଣଙ୍କ ଉତ୍ତର ବୋଧେ ଠିକ୍। ଆପଣ କହିଲେ ଜ୍ୱର। ଜ୍ୱର ହେଉଛି ଦୁର୍ଯ୍ୟୋଧନ ସାର୍ ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏ ଗୋଟିଏ ସୁନ୍ଦର ପ୍ରଶ୍ନ, ହରିବଂଶରେ ଅଛି ଏ କଥା। ଏ ଗୋଟେ ଭଲ ପ୍ରଶ୍ନ। ବାଣାସୁର ବାଣାକନ୍ୟା ଉଷାଙ୍କୁ କୃଷ୍ଣଙ୍କ ବଂଶଧର ଅନିରୁଦ୍ଧ ହରଣ କରିଥିଲା।
ତେଣୁକରି ସେ ଯାହା ହଉନା କାହିଁକି କୃଷ୍ଣଙ୍କ ସହିତ ବାଣାସୁରର ସମ୍ପର୍କ ଭଲ ନୁହଁ। ଯଦି ଭଲ ନୁହଁ, ଶିବ ନିଜେ, ବାଣାସୁର ହେଉଛି ଶିବଙ୍କ ଭକ୍ତ, ତେଣୁ ବାଣାସୁରକୁ ରକ୍ଷା କରିବା ପାଇଁ ଶିବ ନିଜେ ସୃଷ୍ଟି କଲେ ଗୋଟେ, ତା ନାଁ ହେଉଛି ଜ୍ୱର ବା ଜର। ଇଏ ଜ୍ୱରର କାମ କ'ଣ ନା, ଯାହା ସହିତ ଯୁଦ୍ଧ ହେବ ଇଏ ଯାଇକି ତା ଶତ୍ରୁ ଦେହରେ ପ୍ରବେଶ କରିବ। ଜ୍ୱର ହେଲେ ସେ ଆଉ ଯୁଦ୍ଧ କରିପାରିବନି। ତେଣୁ ଭଗବାନ କୃଷ୍ଣଙ୍କ ସହିତ ଯେତେବେଳେ ବାଣାସୁରର ଲଢ଼େଇ ହେଲା, ଶିବ ତାକୁ ବାଣାସୁରକୁ ଦେଇଦେଲେ। ଜ୍ୱରକୁ ତିଆରି କରି ଶିବ ବାଣାସୁରକୁ ଦେଇଦେଲେ। ବାଣାସୁର କ'ଣ କଲା ନା, ଯେତେବେଳେ କୃଷ୍ଣଙ୍କ ସହିତ ଯୁଦ୍ଧ ହେଲା, ବାଣାସୁର ଜ୍ୱରକୁ ପଠେଇଦେଲା, ଯାହା କୃଷ୍ଣଙ୍କ ଦେହରେ ପଶିବୁ। ସିଏ ଯେତେବେଳେ କୃଷ୍ଣଙ୍କ ଦେହ, କୃଷ୍ଣଙ୍କ ଜ୍ୱର ହେଲେ ଲୋକ ଅବସ୍ଥା ଯାହା ହୁଏ। ତେଣୁ କୃଷ୍ଣ ଚିନ୍ତା କଲେ, ଆରେ ଇଏ ତ ମୋ ଦେହକୁ ପଠେଇଲା ଜ୍ୱର, ତେଣୁ ମୁଁ ଆକୁ ମାରିବି କେମିତି, ଏ ଜ୍ୱରକୁ ବାହାର କରିବି କେମିତି? ଭଗବାନ କୃଷ୍ଣ ଚିନ୍ତା କଲେ, ଗୋଟେ ଲୋକକୁ ଯଦି ସାପ କାମୁଡ଼େ ତାକୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ ସେଟା ବିଷ ଇଞ୍ଜେକ୍ସନ୍ ହେଇଥାଏ। ଜଙ୍ଗଲରେ କଣ୍ଟାଟା ଗୋଡ଼ରେ ପଶିଗଲେ ଆଉ ଗୋଟେ କଣ୍ଟା ମାଧ୍ୟମରେ ଆମେ ତାକୁ ଖୋଲନ୍ତି। ତେଣୁ ମୋ ଦେହରେ ଯଦି ଜ୍ୱରଟା ସିଏ ପୁରେଇଛି, ମୁଁ ମୋ ଦେହରୁ ଆଉ ଗୋଟେ ଜ୍ୱର ତିଆରି କରିବି। କୃଷ୍ଣ ନିଜ ଦେହରୁ ଆଉ ଗୋଟେ ଜ୍ୱର ତିଆରି କଲେ, ସେ ଜ୍ୱର ଯେ ସେ ଜ୍ୱରକୁ ଯାଇକି ଧରି ଆଣିଲା। ତେଣୁ ଉଭୟ ଯେତେବେଳେ ଆସିଲେ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡ଼ିଲେ, ସ୍ତୁତି କଲେ, ପ୍ରଭୁ ଶିବ ଗୋଟିଏ ଜ୍ୱର ତିଆରି କଲେ, ଆପଣ ସ୍ୱୟଂ ନାରାୟଣ ଆପଣ ଗୋଟିଏ ଜ୍ୱର ତିଆରି କଲେ, ଆମେ ଦୁଇ ଜ୍ୱର ଆମେ ଏକ ହେଇଯାଉଛୁ, କିନ୍ତୁ ପ୍ରଭୁ ଆମକୁ ଏଇ ବର ଦିଅନ୍ତୁ, ଆମେ ଶିବ ନାରାୟଣ ଉଭୟଙ୍କ ପାଖରୁ ଆମେ ସୃଷ୍ଟି, ତେଣୁକରି ଆମେ ତ ଛୋଟିଆ ନୁହଁ, ତେଣୁ ପୃଥିବୀର ସବୁ ରୋଗ ବୈରାଗ ପଛକେ ପଳେଇବେ, ସବୁଦିନ ଆମେ ଥାଉଁ। ଭଗବାନ କୃଷ୍ଣ କହିଲେ ତଥାସ୍ତୁ, ଦୁନିଆରେ ସବୁ କିଛି ପଳେଇବ, ଜ୍ୱର ରୋଗ କୁଆଡ଼େ ଯିବନି, ଯା ତଥାସ୍ତୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ଆଉ ସୁଯୋଗ ବର୍ତ୍ତମାନ ଚାଲି ଆସିଛି ଦୁର୍ଯ୍ୟୋଧନ ସାରଙ୍କ ପାଖକୁ। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭୀମଙ୍କ ପୁତ୍ର ଘଟୋତ୍କଚର ମାମୁଙ୍କ ନାମ କ'ଣ? ଅପସନ୍ ହେଉଛି ବେଲାବଳି, ହିଡ଼ିମ୍ବ, ମୟଦାନବ, ସୁବାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ହିଡ଼ିମ୍ବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଡଲି ମ୍ୟାଡ଼ାମଙ୍କ ପାଖକୁ। ଆପଣ କହିଲେ ହିଡ଼ିମ୍ବ। ଦୁର୍ଯ୍ୟୋଧନ ସାର୍, ଇଏ ଆପଣଙ୍କ ଦ୍ୱିତୀୟ ପ୍ରଶ୍ନ। ହିଡ଼ିମ୍ବ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହିଡ଼ିମ୍ବାର ଭାଇ ହେଉଛି ହିଡ଼ିମ୍ବ। ଏ ହିଡ଼ିମ୍ବା ରାକ୍ଷସୀ ଯେତେବେଳେ ବନବାସ ସମୟରେ ଯେତେବେଳେ ଖାଇବାକୁ ଆସିଥିଲା, ହିଡ଼ିମ୍ବ ଆସିକି ଦେଖିଲା ଇଏ ଖାଇବାକୁ ଆସୁ ଆସୁ କ'ଣ ଭୀମଙ୍କ ରୂପରେ ମୁଗ୍ଧ ହେଇଗଲାଣି। ତେଣୁ ଇଏ ଯେତେବେଳେ ଭୀମଙ୍କୁ ମାରିବାକୁ ବାହାରିଲା ତ ଭୀମ ତାକୁ ମାରିଲେ। ଫଳରେ ହିଡ଼ିମ୍ବା ସହିତ ଭୀମଙ୍କର ବିବାହ ହେଇଥିଲା। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ଦୁର୍ଯ୍ୟୋଧନ ସାର୍ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ନକ୍ଷତ୍ର ପ୍ରତିଦିନ କିଛି କ୍ଷଣ ପାଇଁ ଆସେ? ଅପସନ୍ ହେଉଛି ଉତ୍ତରାଷାଢ଼ା, ଅଭିଜିତ, ଅଶ୍ୱିନୀ, ଆରଦ୍ରା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଉତ୍ତର।
କେଉଁ ନକ୍ଷତ୍ର ପ୍ରତିଦିନ କିଛି କ୍ଷଣ ପାଇଁ ଆସେ? ଉତ୍ତରାଷାଢ଼ା, ଅଭିଜିତ, ଅଶ୍ୱିନୀ, ଆରଦ୍ରା। ସମୟ ଚାଲିଛି।
ସନ୍ଦେହରେ ତଥାପି କହୁଛି ଅଶ୍ୱିନୀ।
ଯେହେତୁ ସନ୍ଦେହ କହିଲେ ପୁଣି ଗଣ୍ଠି ପକେଇଦେବି ସାର୍, ସମୟ ସରିଗଲା। ଆପଣ କହିଲେ ଅଶ୍ୱିନୀ, ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଆପଣ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯିବେ। କ'ଣ ଲାଗୁଛି ଡଲି ମ୍ୟାଡ଼ାମ?
ମୁଁ ସାର୍ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ଅଶ୍ୱିନୀ, ଦୁର୍ଯ୍ୟୋଧନ ସାର୍, ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା। ଅଶ୍ୱିନୀ ଭୁଲ ଉତ୍ତର। ନିୟମରେ ବନ୍ଧା। ଡଲି ମ୍ୟାଡ଼ାମ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ଶୁଣିବେ। କେଉଁ ନକ୍ଷତ୍ର ପ୍ରତିଦିନ କିଛି କ୍ଷଣ ପାଇଁ ଆସେ? ତିନୋଟି ଅପସନ୍ ରହିଲା ମାତ୍ର ଆପଣଙ୍କ ପାଇଁ, ଉତ୍ତରାଷାଢ଼ା, ଅଭିଜିତ, ଆରଦ୍ରା।
ଉତ୍ତରାଷାଢ଼ା।
ଗଣ୍ଠି ପଡ଼ିଗଲା। ମୁଁ କହି ବି ପାରିବି ନାହିଁ ବା ସୁଯୋଗ ବି ଆପଣଙ୍କୁ ଦେଇପାରିବି ନାହିଁ ଯେ ଉତ୍ତର ବଦଳେଇ ଦିଅନ୍ତୁ। ଯଦି ଆପଣଙ୍କର ଉତ୍ତର ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯଦି ଠିକ୍, ଗୋଟେ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ।
ଯଦି ଭୁଲ ଆପଣ ପାଖକୁ ଆସିବ, ଆପଣଙ୍କ ପାଇଁ ଧର୍ମଗ୍ରନ୍ଥର ପ୍ରଶ୍ନ ହେଇଯିବ, କିନ୍ତୁ ତା ଆଗକୁ ଆଉ ଆମେ ପ୍ରଶ୍ନ ନେଇକି ଯାଇପାରିବୁ ନାହୁଁ ଯଦି ଉତ୍ତର ଭୁଲ ହେବ। ଆପଣ କହିଲେ ଉତ୍ତରା ସାହାଡ଼ା। ଡଲି ମ୍ୟାଡ଼ାମ, କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ଇଏ ଶେଷ ପ୍ରଶ୍ନ ହେଇଗଲା। ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ, ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ପୁଣି ଆମ ମଞ୍ଚକୁ ଆପଣ ଆସିପାରିବେ, କାରଣ ଆଉ ଯେହେତୁ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରୁନାହୁଁ। କେଉଁ ନକ୍ଷତ୍ର ପ୍ରତିଦିନ କିଛି କ୍ଷଣ ପାଇଁ ଆସେ? ଦୁଇଟି ଅପସନ୍, ଅଭିଜିତ, ଆରଦ୍ରା। ଗୋଟିଏ ଉତ୍ତର।
ମୁଁ ଏଇଟା ସଠିକ୍ ଭାବରେ ଜାଣିଛି, ଅଭିଜିତ ନକ୍ଷତ୍ର ଯେଉଁଟାକି ରାମଚନ୍ଦ୍ର ଜନ୍ମ ବେଳରେ ଆସିଥିଲା। ମୁଁ ଏଇଟା ପୁରା ସଠିକ୍ ଭାବରେ ଜାଣିଛି, ଏଇଟା କେହି କାଟି ବି ପାରିବେ।
ଆଉ ଏଇଟା ଏକଦମ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି, କିନ୍ତୁ ଏତିକି, ପୁଣି ଥରେ କିଛି ମାସ ପରେ ଆପଣ ଯୋଗାଯୋଗ କରି ଆମ ମଞ୍ଚକୁ ଆସିପାରିବେ, ଯେହେତୁ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଗଲା ନାହିଁ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଏ ପ୍ରଥାକୁ ଆଗେଇ ନେବା।
ଅଭିଜିତ ନକ୍ଷତ୍ର ପ୍ରତ୍ୟେକ ଦିନ କିଛି କ୍ଷଣ ପାଇଁ ଆସେ ଏବଂ ଏ ନକ୍ଷତ୍ର ସୁଖ ସମୃଦ୍ଧି ପ୍ରଦାନ କରିପାରେ ନାହିଁ ନା, କିନ୍ତୁ ଭଗବାନଙ୍କୁ ଜପ କରିବାରେ ଏ ନକ୍ଷତ୍ର ବହୁତ ଫଳ ଦେଇଥାଏ। ଆଉ ଏ ନକ୍ଷତ୍ର ଭଗବାନଙ୍କର ଅତି ପ୍ରିୟ ନକ୍ଷତ୍ର, ଅଭିଜିତ ନକ୍ଷତ୍ର। ଇଏ କୌଣସି ସୁଖ ଦେଇପାରିବନି, କୌଣସି ସମୃଦ୍ଧି, ଆଜିକାଲି ଲୋକମାନେ ଯେମିତି ଧନ କାମନା, ଇଏ କୌଣସି କିଛି ଦେଇପାରିବନି। କିନ୍ତୁ ଭଗବାନଙ୍କୁ ଏଇ ସମୟରେ ଏଇ ଅଭିଜିତ ନକ୍ଷତ୍ର ଆସିବା ସମୟରେ ଯଦି ଜପ କରାଯାଏ, ମନ୍ତ୍ର ଅଛି, କେତେଟା ମନ୍ତ୍ର ଅଭିଜିତ ନକ୍ଷତ୍ରରେ, ସେ ମନ୍ତ୍ର ପ୍ରୟୋଗ କଲେ ମନ୍ତ୍ର ସିଦ୍ଧି ଲାଭ ହେଇଥାଏ, ଏହା ସତ୍ୟ। କିଛି ମନ୍ତ୍ର ଅଛି ଅଭିଜିତ ନକ୍ଷତ୍ର ପାଇଁ, ସେ ମନ୍ତ୍ର ତିଆରି ହେଇଛି କେବଳ ଅଭିଜିତ ନକ୍ଷତ୍ର ପାଇଁ। ଏବଂ ଭଗବାନଙ୍କର ଅତି ପ୍ରିୟ ନକ୍ଷତ୍ର ହେଉଛି ଅଭିଜିତ ନକ୍ଷତ୍ର। 27 ନକ୍ଷତ୍ର ଆମର ସୃଷ୍ଟି ହେଇଛି, ଯାହା ନା କାହିଁକି ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ। ମହାଗୁରୁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ଅତି ସୁନ୍ଦର ଭାବରେ ମୁଁ ତ କହିବି ପ୍ରଥା ଅନୁଯାୟୀ ଯାହା ଘଟିଛି, କିନ୍ତୁ ଆପଣ ତିନି ଜଣ ବହୁ ଗୁଣୀ ଆଉ ବହୁ ଜ୍ଞାନୀ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ସଂଘମିତ୍ରା ମ୍ୟାଡ଼ାମ, ଆପଣ ସେଇଠୁ ଆସି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆମେ ଟିକେ ସମସ୍ତେ ତାଳି ଦେଇଦେବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଡଲି ମ୍ୟାଡ଼ାମ ଆପଣଙ୍କୁ, ଆପଣ ଆସିକରି ମହାଗୁରୁଙ୍କ ହାତରୁ ଇଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଦୁର୍ଯ୍ୟୋଧନ ସାର୍, ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି, ଏତିକି ଯେତେବେଳେ ଦେଖିବେ ଆକୁ ଆମ କଥା ମନେ ପଡ଼ିବ। ଆସନ୍ତୁ ସାର୍, ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି, ମୋ ସହିତ ମହାଗୁରୁ ବି ଥିବେ ଆପଣଙ୍କ ଅପେକ୍ଷାରେ। ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ଘଟିବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହେ, ଆଜି ବି କହୁଛି, ଭଲ ପାଇବା ଟିକେ ଅଧିକ ବାଣ୍ଟିବେ, ନିଜେ ହସି ପରକୁ ଟିକେ ହସେଇବେ। ଆଜ୍ଞା, ଯୋଉଠି ସଫାସୁତୁରା ନାହିଁ, ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।